Hello everyone, welcome to GKC IQ. GKC IQ Saroj ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଦେଖନ୍ତୁ, ଇଏ ରହୁଛି ଗୋଟେ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଷ୍ଟୁଡେଣ୍ଟମାନଙ୍କ ପାଇଁ, ଯେଉଁଟାକି ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ତରଫରୁ ଆସିଛି। ତ ଘରେ ରହି ପରୀକ୍ଷା ପାଇଁ ପ୍ରସ୍ତୁତ ହୁଅନ୍ତୁ। ଆପଣମାନଙ୍କ ତରଫରୁ ବହୁତ ସାରା ପିଲାଙ୍କର କମେଣ୍ଟ ଥିଲା କି ସାର୍, ଆମର ଏକ୍ଜାମ୍ କ୍ୟାନସେଲ୍ ହେବ କି ନାହିଁ? ଯଦି କ୍ୟାନସେଲ୍ ନ ହେଉଛି ତ ପୋଷ୍ଟପୋଣ୍ଡ ହେବ କି ନାହିଁ? ଆଉ ଯଦି ପୋଷ୍ଟପୋଣ୍ଡ ହେଉଛି ତ ଏକ୍ଜାମ୍ କେତେ, କେଉଁ ମାସ ପର୍ଯ୍ୟନ୍ତ ପୋଷ୍ଟପୋଣ୍ଡ ହେଇପାରେ? ଏଇସବୁ ବିଷୟ ନେଇକି ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କ୍ଲିୟର କରାଇବି। ତ ପ୍ରଥମେ ଦେଖିନେବା କି ଉଚ୍ଚ ଶିକ୍ଷାମନ୍ତ୍ରୀ କ'ଣ ଏଠାରେ ଆପଣଙ୍କୁ ସନ୍ଦେଶ ଦେଇଛନ୍ତି, ଆମେ ଦେଖିନେବା। ଦେଖନ୍ତୁ, ଏଠାରେ ଲେଖାଯାଇଛି, ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟ ଛୁଟି। ପାଠପଢ଼ା ହେଉନି କି ପିଲା ଆସୁନାହାନ୍ତି, କ୍ୟାମ୍ପସ୍ ଏବେ ଖାଁ ଖାଁ, ହଷ୍ଟେଲ ବନ୍ଦ, କାର୍ଯ୍ୟାଳୟରେ ବି ତାଲା ପଡ଼ିଛି। କେବେ ସ୍ଥିତି ସୁଧୁରିବ ସେ ନେଇ ବି କହିହେବନି। ଏଭଳି ସମୟରେ ଛାତ୍ରଛାତ୍ରୀ ଘରେ ରହି ପାଠ ପଢ଼ିବା ଉପରେ ଗୁରୁତ୍ୱ ଦେବାକୁ ଉଚ୍ଚ ଶିକ୍ଷାମନ୍ତ୍ରୀ ଅରୁଣ କୁମାର ସାହୁ ଆଜି ପରାମର୍ଶ ଦେଇଛନ୍ତି। ମନ୍ତ୍ରୀ ଶ୍ରୀ ସାହୁ ଏକ ଭିଡ଼ିଓ ମାଧ୍ୟମରେ କହିଛନ୍ତି ଯେ କରୋନା ଭୂତାଣୁ ସଂକ୍ରମଣ ରୋକିବା ଦିଗରେ ପଦକ୍ଷେପ ନିଆଯାଉଛି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ସ୍କୁଲ, କଲେଜ, ବିଶ୍ୱବିଦ୍ୟାଳୟ ବନ୍ଦ ହୋଇଛି। ବିଭିନ୍ନ ପରୀକ୍ଷା ବି ସ୍ଥଗିତ ରହିଛି। ପିଲାମାନେ ସରକାରଙ୍କ ନିର୍ଦ୍ଦେଶ ପାଳନ କରି ଘରେ ରହିଥିବାରୁ ଧନ୍ୟବାଦ। ତେବେ ଏହି ସମୟରେ ସେମାନେ ପାଠପଢ଼ା ଉପରେ ମନୋନିବେଶ କରନ୍ତୁ। ତ ଆପଣମାନେ ଶୁଣିଲେ ଯାହା ବି ଏଠାରେ ମନ୍ତ୍ରୀଙ୍କର ପରାମର୍ଶ ଥିଲା ଆପଣମାନଙ୍କ ପାଇଁ। ଦେଖନ୍ତୁ, ଆପଣ ଯେଉଁ ଚିନ୍ତାରେ ପଡ଼ିଛନ୍ତି କି ଆପଣଙ୍କର ଏକ୍ଜାମ୍ ହେବ କି ନାହିଁ, ଆପଣଙ୍କ ଏକ୍ଜାମ୍ ଯଦି ହେବ ସେଇଟା କେବେ ହେବ, ଏଇ ବିଷୟକୁ ନେଇକି ଯେଉଁ ଆପଣ ଟେନସନ୍ ନେଉଛନ୍ତି, କ୍ଲିୟର କରାଇବାକୁ ଚାହିଁବି। ତ ଆପଣଙ୍କୁ ଜଣାଇବାକୁ ପ୍ରଥମେ ଚାହିଁବି, ବର୍ତ୍ତମାନ ଯେଉଁ କରୋନା ଭାଇରସ୍ ବୋଲି କହୁଛେ, ଯେଉଁଟାକି ବହୁତ ବଡ଼ ଭୟଙ୍କର ରୂପ ନେଇସାରିଛି, ସାରା ବିଶ୍ୱ ସେଥିପାଇଁ କମ୍ପୁଛି ଆଉ ସେଥିପାଇଁ ହିଁ ଦେଶରେ ଏମର୍ଜେନ୍ସି ଲଗାଯାଇଛି। ଦେଶୀୟ ଲୋକେ ଦେଶକୁ ଆସିପାରୁନାହାନ୍ତି, ଲୋକେ ଘରେ ବନ୍ଧା ହେଇକି ପଡ଼ିଛନ୍ତି। ସରକାର କୋଟି କୋଟି ଟଙ୍କା ତାର ନିରାକରଣ ପାଇଁ ଖର୍ଚ୍ଚ କରିଛନ୍ତି। ତ ସେହି ଭାଇରସ୍ ସାରା ବିଶ୍ୱକୁ ଯେଉଁ ନାରଖାର କରିବା ଦିଗରେ ରହିଛି, ତ ଭାରତରେ ବି ସେମିତି ଗୋଟେ ସିଚୁଏସନ୍ କ୍ରିଏଟ୍ ହେଇଯାଇଛି, ଯେଉଁଟାକି ପର୍ ଡେ 100ରୁ ପ୍ଲସ୍ ଆକ୍ରାନ୍ତ ହେଉଛନ୍ତି ଲୋକେ। ଆଉ ଆଜିର ଯଦି ନ୍ୟୁଜ୍ କହିବି ଆପଣମାନଙ୍କୁ, ତ ଆପଣଙ୍କର 800 କ୍ରସ୍ ହେଇଗଲେଣି ତାର କେସ୍, କରୋନା କେସ୍, ଆଉ 20 ଜଣ ଡେଥ୍ ହେଇସାରିଛନ୍ତି। ଆପଣ ଚିନ୍ତା କରିପାରୁଥିବେ କି କେତେ ଜଲ୍ଦି ଆପଣଙ୍କର ମାନେ ଭାରତରେ ସେଟାକୁ ଫେଲିବାକୁ ଯାଉଛି, ଭାରତରେ ମାନେ ତାର ବ୍ୟାପିବାକୁ ଯାଉଛି। ତ ଆମେ ଯେଉଁ ଲକଡାଉନ୍ ଆମେ ଶୁଣିଛେ ସରକାର ତରଫରୁ କି 14 ଦିନର, ଏପ୍ରିଲ 14 ପର୍ଯ୍ୟନ୍ତ ଯେଉଁ ଲକଡାଉନ୍ ଡେଟ୍ ଯେଉଁ ରହିଛି କି ଏପ୍ରିଲ 14 ଯାଏ ଆପଣମାନେ ଘରେ ରୁହନ୍ତୁ, ଘରେ ଖାଆନ୍ତୁ, ଘରେ ଶୁଅନ୍ତୁ, ଘରୁ ବାହାରନ୍ତୁନି। ଘରୁ ଯଦି ବାହାରୁଛନ୍ତି, ଆପଣମାନଙ୍କ ଉପରେ ବିପଦ ଅଛି ଆଉ ବିପଦ ଅବଭିୟସ୍ ଅଛି, ଅଫକୋର୍ସ କଥାଟା ସରକାର କହିଛନ୍ତି। ଆଉ ଆପଣମାନେ ବାହାରନ୍ତୁନି ବି। ସତକୁ ସତ ଯେଉଁ ପ୍ରକାର ବର୍ତ୍ତମାନ କରୋନା ଭାଇରସରେ ଲୋକେ ମୃତ୍ୟୁବରଣ କରୁଛନ୍ତି, ଆକ୍ରାନ୍ତ ହେଉଛନ୍ତି, ଗୋଟେ ଆମେ ଅନବିଲିଭେବୁଲ୍ କହିପାରିବା ଆଉ ଏକ୍ସପେକ୍ଟ ବି କରିପାରିବାନି କି ଏମିତି ବି କେବେ ହେଇଛି ବୋଲି। ଦେଖନ୍ତୁ, ଆପଣମାନଙ୍କୁ ସେ ବିଷୟରେ ମୁଁ ବିଶେଷ କିଛି କହିବିନି। ଆପଣଙ୍କ ପରୀକ୍ଷା ତ ସେ ପର୍ଯ୍ୟନ୍ତ ବନ୍ଦ ରହିବ ଯେ ପର୍ଯ୍ୟନ୍ତ କରୋନା ଭାଇରସ ନ ଥମୁଛି। କରୋନା ଭାଇରସର ଲୁପ୍ତ ଯେପର୍ଯ୍ୟନ୍ତ ନ ହେଉଛି, ଆପଣଙ୍କ ପରୀକ୍ଷା ବିଲକୁଲ ହେବ ନାହିଁ। ସେଇଟା ଆପଣଙ୍କର ଜୁନ୍ ହେଉ, ଜୁଲାଇ ହେଉ, ଅଗଷ୍ଟ ହେଉ। ଯଦି ଆପଣଙ୍କ ଏଇ ଯେଉଁ 14 ଦିନ ଆଉ ଯେଉଁ ଏପ୍ରିଲ 14 ତାରିଖ ଭିତରେ ଯେଉଁ ମାନେ ଏପ୍ରିଲ 14 ପର୍ଯ୍ୟନ୍ତ ଯେଉଁ ଲକଡାଉନ୍ ଘୋଷଣା କରାଯାଇଛି, ଏ ଭିତରେ ଯଦି ସରକାର କୌଣସି ନା କୌଣସି ଉପାୟ ଖଞ୍ଜିକି କରୋନା ଭାଇରସକୁ ଭଗେଇ ଦେଉଛନ୍ତି, ତାପରେ ଯାଇକି ଆମେ ଜାଣିପାରିବା କି ଆପଣଙ୍କ ଏକ୍ଜାମ୍ କେବେ ହେବ। ବଟ୍ ଆପଣମାନଙ୍କୁ ଜଣାଇଦେବି, ସରକାର ତ ନୋଟିସ୍ ବି ଜାରି କରିଦେଇଛନ୍ତି କି ଜୁନ୍ 14 15 ପର୍ଯ୍ୟନ୍ତ ଆପଣଙ୍କର ଛୁଟି ରହିବ ବୋଲି। ତ ସେଠାରେ ଯେହେତୁ ସରକାର ଦେଇସାରିଛନ୍ତି, ତ ଆପଣଙ୍କର ଜୁନ୍ ମାସ ପରେ ହିଁ ପରୀକ୍ଷା ଦେଖିବାକୁ ମିଳିବ, ନା କି ପୂର୍ବରୁ। କ'ଣ ପାଇଁ ନା ଆପଣଙ୍କର ଯେହେତୁ ଖରା ମାସ ଦେଖିବାକୁ ମିଳୁଛି ଏପ୍ରିଲ ମାସ ପରେ ପରେ, ତ ତେଣୁକରି ଆପଣଙ୍କର ଏକ୍ଜାମ୍ ହେବାର ସମ୍ଭାବନା ନାହିଁ। ବଟ୍ ଏଇଟା ଭାବନ୍ତୁନି କି ଆପଣଙ୍କ ଏକ୍ଜାମ୍ଟା କ୍ୟାନସେଲ୍ ହେଇଯିବ। ଏଇଟା ବିଲକୁଲ ବି ଆପଣଙ୍କ କ୍ୟାନସେଲ୍ ହେବାର ନାହିଁ। ଆଇଦର ପୋଷ୍ଟପୋଣ୍ଡ ହେବ, ସେଇଟା ମେ ମାସ ହେଉ କିମ୍ବା ଜୁନ୍ ମାସ, ଆପଣ ଜୁନ୍ ମାସରେ ହେଉ କିମ୍ବା ଆପଣଙ୍କର ଅଗଷ୍ଟ ମାସରେ ହେଉ, ଏକ୍ଜାମ୍ଟା ନିହାତି ହେବ। ଠିକ୍ ଅଛି। I Hope ଆପଣମାନେ କିଛି ଇନଫର୍ମେସନ୍ ପାଇଥିବେ ଆଣ୍ଡ ହେଲ୍ପଫୁଲ୍ ରହିପାରିଥିବେ। ଯଦି କିଛି ଜାଣିପାରିଲେ, ତାହେଲେ please like, share and subscribe. Jay Hind, Jay Bharat, Vande Mataram.